ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଘରେ କେବଳ 1 ଲିଟର କ୍ଷୀରରେ ସୁପର ଟେଷ୍ଟି ଆଉ ଇଜି ଚମଚମ ରେସିପି। ଏହା ଖାଇବାକୁ ସୁପର ଟେଷ୍ଟି ଆଉ ବନେଇବାଟା ପୁରା ସହଜ। ଚମଚମ ବନେଇବା ପାଇଁ ମୁଁ ଏଠା ନେଲି 1 ଲିଟର କ୍ଷୀର। କ୍ଷୀରକୁ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଫୁଟେଇ ନେବା। ଗ୍ୟାସ୍ ବନ୍ଦ କରିକି ଭିନେଗାର ସାହାଯ୍ୟରେ ଛେନା ତିଆରି କରିନେବା। ଛେନା ତିଆରି କରି ହେଇଗଲା ପରେ ତାକୁ ଗୋଟେ ଷ୍ଟ୍ରେନର୍ ଆଉ କଟନ୍ କପଡ଼ାରେ ଛାଣି ନେବା। ଏକ୍ସଟ୍ରା ପାଣି ଯାକକୁ ସ୍କୁଇଜ୍ କରିକି ଦୁଇଥର ନର୍ମାଲ୍ ୱାଟରରେ ଧୋଇଦେବା। ଧୋଇଦେଲା ପରେ ସବୁଯାକ ଏକ୍ସଟ୍ରା ୱାଟରକୁ ସ୍କୁଇଜ୍ କରିକି ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଅଧା ଘଣ୍ଟା ପରେ ଆମ ଛେନା ପୁରା ସେଟ୍ ହେଇଗଲାଣି। ଏବେ ଏହାର ମେନ୍ ପ୍ରୋସେସ୍ ହେଲା ଛେନାକୁ ଚକଟିବା। ଏଭଳି ଭାବରେ ଛେନାକୁ 7ରୁ 8 ମିନିଟ୍ ପାଇଁ ଚଟକିବେ। 7-8 ମିନିଟ୍ ପରେ ଆପଣ ଦେଖିବେ ଛେନା ପୁରା ଚିକଣ ହେଇଗଲାଣି। ଏବେ ଏଥିରେ ଦେବା ଅଧା ଛୋଟ ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଲା ପରେ ମଧ୍ୟ ଛେନା ଆଉ କର୍ଣ୍ଣଫ୍ଲୋର୍କୁ ଭଲ କରି ମିଶାଇକି ଏବାରେ ଗୋଟେ ସ୍ମୁଥ୍ do ପରିକା ତିଆରି କରିନେବା। ପରେ ନିଜ ହିସାବରେ ଛୋଟ ବଡ଼ ଆକାରରେ ଏଭଳି ଭାବରେ ଛେନା ବଲ୍ ବାହାର କରିକି ଚମଚମର ସେପ୍ ଦେଇଦେବା। ପ୍ରଥମେ ସବୁଯାକ ଛେନା ଚମଚମକୁ ତିଆରି କରିନେବା। ପରେ ଏଠାରେ ତିଆରି କରିବା ସୁଗର ସିରପ୍। ସୁଗର ସିରପ୍ ବନେଇବା ପାଇଁ ମୁଁ ଏଠାରେ ନେଲି 1 କପ୍ ଚିନି, ତା ସହିତ 1.5 କପ୍ ପାଣି। ଚିନି ଆଉ ପାଣିକୁ ଭଲ କରି ମିଶାଇକି ଟିକେ ଢାଙ୍କି ଦେବା, ଯାହାଦ୍ୱାରା କି ଏଥିରେ ଜଲ୍ଦି ବଏଲ୍ ଆସିଯିବ ଆଉ ଚିନି ବି ମେଲ୍ଟ ହେଇଯିବ। ଫ୍ଲେମ୍କୁ ହାଇରେ ରଖିକି ଏଭଳି ଭାବରେ ବଏଲ୍ ଆସୁଥିବ, ଗୋଟେ ଗୋଟେ କରି ସବୁଯାକ ଚମଚମକୁ ଏଡ଼୍ କରିଦେବା। ଫ୍ଲେମ୍ରେ ହାଇରେ ରଖିକି କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଏଠାରେ ଆପଣ ଦେଖିପାରୁଥିବେ, ସାଇଜ୍ ପୁରା ଡବଲ୍ ହେଇଗଲାଣି। ଏକୁ ହାଲକା ହାଲକା ହାତରେ ଏଭଳି ଭାବରେ ଉଲଟେଇକି ଆଉ ଥରେ ଢାଙ୍କିକି ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ବଏଲ୍ କରିନେବା। ଏବେ ଏଠାରେ ଆପଣମାନେ ଦେଖିପାରୁଥିବେ, ଶିରା ପୁରା ଥିକ୍ ହେଇଗଲାଣି ଆଉ ଚମଚମ ବି ନିଜ ସାଇଜ୍ରୁ ପୁରା ଡବଲ୍ ହେଇଗଲାଣି। ମୁଁ ପ୍ରାୟ 15ରୁ 17 ମିନିଟ୍ ପାଇଁ ଏହାକୁ ଲୋ ଫ୍ଲେମ୍ରେ ବଏଲ୍ କରିଥିଲି। ଫ୍ଲେମ୍କୁ ଅଫ୍ କରିକି ନିଜ ହିସାବରେ ଡ୍ରାଏ ଫ୍ରୁଟ୍ସ କିମ୍ବା କେଶରରେ ଡେକୋରେଟ୍ କରିନେବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ।